କ୍ୟାନ୍ସର ଏମିତି ଏକ ବେମାରୀ ଯାହାକୁ ଆରମ୍ଭରୁ ଚିହ୍ନି ପାରିଲେ ଜୀବନ ବଞ୍ଚି ଯାଇପାରେ। ସେତେବେଳେ ଟାଇମଟା କେମିତି ଥିଲା, ଆପଣ କେତେ କଷ୍ଟଦାୟକ?
ମୁଁ କାନ୍ଦିବା ପାଇଁ ସମୟ ପାଇନଥିଲି। ଖାସ୍ କରି ମୋ ପିଲାକୁ ଦେଖି ବହୁତ କଷ୍ଟ ଲାଗିଲା ଯେ ମୋ ପିଲାକୁ ଛାଡ଼ି ମରିବାକୁ ଚାହୁଁନି।
ପିଲାଙ୍କୁ ଆପଣ କେମିତି ସାମ୍ନା କରନ୍ତି?
ଦୀପାବଳି ଦିନ ବି ସେଲିବ୍ରେସନ୍ କରୁଥିଲୁ। ଛୁଆଟାକୁ ଗିଫ୍ଟ ଦେଲା ବେଳକୁ ମା କହୁଛି, "ମ୍ୟାଡ଼ାମ୍, ଆପଣ ନିଜ ହାତରେ ଦିଅନ୍ତୁ, ଏଇଟା ତାର ଶେଷ ଦୀପାବଳି।" ଇମୋସନ୍ ସହିତ ସେମାନେ ସେଇଠି ଲଢ଼ୁଛନ୍ତି ୱିଥ୍ ହୋପ୍, ଆଶା ଆମ ଛୁଆ ବଞ୍ଚିଯିବ।
କ୍ୟାନ୍ସର କଥା ଶୁଣିଲେ ଡର ଲାଗେ।
କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। କର୍କଟ ରୋଗରୁ ଆରୋଗ୍ୟ ଲାଭ ଏବେ ସମ୍ଭବ।
ପ୍ରେସ୍କ୍ରିପସନ୍ ଏକ୍ସକ୍ଲୁସିଭ୍ ବିଶ୍ବ କ୍ୟାନ୍ସର ଦିବସ, ୟୁନାଇଟେଡ୍ ବାଇ ୟୁନିକ୍, 4 ଫେବୃଆରୀ ବୁଧବାର ଅପରାହ୍ନ 1:25।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।